ଶୁକ୍ରବାର ଦିନ ସକାଳ ସମୟରେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ଘଟିଯାଇଛି ଦୁଇଟି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟର ବର୍ଦ୍ଧମାନ ଜିଲ୍ଲାରୁ WB 23 E 1661 number ଟ୍ରକ୍ରେ ଧାନ ବିହନ ନେଇ ଓଡ଼ିଶାର ବରଗଡ଼କୁ ଯାଉଥିବା ବେଳେ ବିଶୋଇ ଥାନା ଅଧୀନ ତଥା 49 ନମ୍ବର ଜାତୀୟ ରାଜପଥର ଦୀନଦୟାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ସାମ୍ନା ପଟୁ ଆସୁଥିବା ଏକ ଟ୍ୟାଙ୍କରକୁ ଧକ୍କା ଦେଇ ଭାରସାମ୍ୟ ହରାଇ ରାଜପଥ ଉପରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା 700ରୁ ଉର୍ଦ୍ଧ୍ୱ ବିହନ ଧାନ ବସ୍ତା ରାସ୍ତାର ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିଲା। ତେବେ ଟ୍ରକ୍ ଚାଳକ ଫକିରୁଦ୍ଦିନଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ପାର୍ଥସାରଥୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଯାତ୍ରୀଙ୍କୁ ବିଶୋଇରେ ଓହ୍ଲାଇ ଦେଇ ଖାଲି ବସ୍ ନେଇ କରଞ୍ଜିଆକୁ ଯାଉଥିବା ସମୟରେ ଭାତଛତ୍ର ପୋଲ ନିକଟରେ ବିପରୀତ ଦିଗରୁ ଆସୁଥିବା WB 33 C 5755 number ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଚାଳକ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଘଟଣାସ୍ଥଳରେ ବିଶୋଇ ପୁଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।